କଟକର କୁଖ୍ୟାତ ଅପରାଧୀ ସକିଲର 2 ନମ୍ବର ଗର୍ଲଫ୍ରେଣ୍ଡ ଗିରଫ ହୋଇଛି। ଦାଦାବଟି ଆଦାୟ ଅଭିଯୋଗରେ ସକିଲର ଆଉ ଜଣେ ଗର୍ଲଫ୍ରେଣ୍ଡକୁ ଆଜି ଗିରଫ କରିଛି କଟକ ଦରଘା ବଜାର ପୋଲିସ। ବକ୍ସିବଜାରର ଜଣେ ବ୍ୟବସାୟୀଙ୍କୁ 10 ଲକ୍ଷ ବଟି ମାଗିବା ସମ୍ପୃକ୍ତିରେ ତାକୁ ଗିରଫ କରାଯାଇଛି। ତାଙ୍କୁ ଏକ ଅଜ୍ଞାତ ସ୍ଥାନରେ ରଖି ପୋଲିସ ଜେରା କରିଥିଲା। ପରେ ତାର ଜାମିନ ଆବେଦନ ନାମଞ୍ଜୁର ହେବାରୁ ତାକୁ ଚୌଦ୍ୱାର ଜେଲକୁ ପଠାଇ ଦିଆଯାଇଛି। ଏହା ପୂର୍ବରୁ ଗତକାଲି ସକିଲର ପ୍ରଥମ ଗର୍ଲଫ୍ରେଣ୍ଡକୁ ଗିରଫ କରାଯାଇଥିଲା, ଯିଏ ସକିଲର କ୍ରାଇମ୍ ନେଟୱାର୍କର ତଦାରଖ କରିବା ସହିତ ବନ୍ଧୁକ କାରବାର ଏବଂ ଦାଦାବଟି ଆଦାୟ କରୁଥିଲା। ଚୌଦ୍ୱାର ଜେଲ୍ ଭିତରୁ ଫୋନ୍ କଲ୍ରେ ଅପରେଟ୍ କରି ସକିଲ ତା ମାଧ୍ୟମରେ ଦାଦାବଟି ଆଦାୟ କରୁଥିଲା।
ଯେଉଁ 10 ଲକ୍ଷ ଟଙ୍କା ଦାଦାବଟି ମାଗିବା ମାମଲାରେ ଦରଘା ବଜାର ଥାନା ତରଫରୁ ଆଜି ଅନ୍ୟ ଏକ ସକିଲ ସହଯୋଗୀ ରେଶମାକୁ ଆଜି ଆରେଷ୍ଟ କରାଯାଇଥିଲା। ତାକୁ ଆଜି ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ତା ବିରୁଦ୍ଧରେ ଷଡ଼ଯନ୍ତ୍ର କରିବା ଏବଂ ଦାଦାବଟି ମାଗିବା, ହତ୍ୟା ଧମକ ଦେବା ଏବଂ ବେଆଇନ ଭାବରେ ଅସ୍ତ୍ର ରଖିବା ମାମଲାରେ ତାକୁ ଗିରଫ କରାଯାଇଛି।